ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 36 ଘଣ୍ଟାରେ ଲଘୁଚାପର ନେବ ରୂପ। 5 ଦିନ ଭିତରେ ବାତ୍ୟା ରୂପ ନେଇ ଲ୍ୟାଣ୍ଡଫଲ୍ ସମ୍ଭାବନା। ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶାରେ ହିଟ୍ କରିବା ନେଇ ବିଶେଷଜ୍ଞଙ୍କ ଆକଳନ। ଭିଜିଲାନ୍ସ ଜାଲରେ ବଡ଼ ଅଧିକାରୀ। ଗତକାଲି ଗୋଟିଏ ଦିନରେ ଧରାପଡ଼ିଲେ 3 ପ୍ରଥମ ଶ୍ରେଣୀ ଅଧିକାରୀ। 22 ଲକ୍ଷରୁ ଅଧିକ ଟଙ୍କା ଜବତ। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଖୋର୍ଦ୍ଧା ଆଦର୍ଶ ଥାନା ଗୁରୁଜଙ୍ଗରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀର ତଣ୍ଟି କାଟି ସ୍ୱାମୀ ଫେରାର। ମୃତଦେହ ଜବତ କରି ପୋଲିସର ତଦନ୍ତ। ସୀମା ବିବାଦ ନେଇ ଆଜି ବସୁଛି ଭାରତ ଚୀନ ବୈଠକ। ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ନେଇ ହେବ ଆଲୋଚନା। ଉଠିପାରେ ଉତ୍ତରାଖଣ୍ଡ ଏବଂ ଅରୁଣାଚଳରେ ଚୀନ ସେନାର ଅନୁପ୍ରବେଶ ପ୍ରସଙ୍ଗ। ରାଜ୍ୟରେ 600 ପାର କଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ 652 କରୋନା ଆକ୍ରାନ୍ତ ଚିହ୍ନଟ। 92 ଜଣ 18 ବର୍ଷରୁ କମ୍। ସଙ୍ଗରୋଧରୁ 380 ଏବଂ ସ୍ଥାନୀୟ ଅଞ୍ଚଳରୁ 272 ଆକ୍ରାନ୍ତ ଚିହ୍ନଟ। ସେପଟେ 7 ଜଣଙ୍କ ଜୀବନ ନେଲା ମହାମାରୀ। ଏବଂ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଧର୍ମଗଡ଼ରେ ବସ୍ତିପଡ଼ା ପୂଜା କମିଟି ପାଳନ କରୁଛି 68ତମ ବାର୍ଷିକ ଉତ୍ସବ। ସେପଟେ ବ୍ରଜରାଜନଗର ଦୁର୍ଗା ମନ୍ଦିରରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା।